ଯେଉଁ ଆଇସିୟୁରେ ନିଆଁ ଲାଗିଲା, ସେଠି ଅକ୍ସିଜେନ୍ ସବୁବେଳେ ସଫିସିଏଣ୍ଟ ମାତ୍ରାରେ ସପ୍ଲାଏ ଦିଆଯାଇଥାଏ ଆମର ଯେଉଁ ପେସେଣ୍ଟମାନଙ୍କ ପାଇଁ। ଯେତେବେଳେ ନିଆଁ ଲାଗୁଛି, ଅକ୍ସିଜେନ୍ କ'ଣ କରେ ନା ନିଆଁକୁ, ଛୋଟ ବି ଗୋଟେ ନିଆଁ ଲାଗିଲେ ବି ତାକୁ ବଡ଼ ଆକାରରେ କରିଦେବାର, ମାନେ ଯେହେତୁ ଅକ୍ସିଜେନ୍ ନିଆଁକୁ ଜଳିବାର ସହାୟତା କରେ, ତ ବଡ଼ ଆକାରରେ କରିବାର ବହୁତ ରହୁଛି, କ'ଣ ରହୁଛି, ପସିବିଲିଟି ରହୁଛି। ତ ଓଭରଲୋଡ଼ ହେଇଥାଇପାରେ କିମ୍ବା ଅବହେଳିତ ଇଲେକ୍ଟ୍ରିକାଲ ଯେଉଁ ପ୍ୟାନେଲ୍ ରହୁଛି, ସେସବୁ ତାକୁ ମେଣ୍ଟେନାନ୍ସ କରାଯାଇ ନଥାଇପାରେ, ବର୍ଷ ବର୍ଷ ଧରି ତାକୁ ୟୁଟିଲାଇଜ୍ କରାଯାଇଥାଇପାରେ। ଶୁଣାଯାଉଛି କି ତାର ସ୍ପ୍ରିଙ୍କଲର ସିଷ୍ଟମ୍ କାମ କଲା ନାହିଁ। କାହିଁକି କାମ କଲା ନାହିଁ ନା ଅବହେଳିତ ହେଇପାରେ କିମ୍ବା କୌଣସି ମେଣ୍ଟେନାନ୍ସ ହେଇଥାଇ ନପାରେ।
ଆଜି କଟକରୁ ଆସିଛି ଗୋଟେ ବଡ଼ ଦୁଃଖଦ ଘଟଣା। କଟକ ଏସସିବି ମେଡିକାଲର ଯେଉଁ ଟ୍ରମା କେୟାର ବିଭାଗରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ତାହା ସାରା ଦେଶକୁ ଦୋହଲାଇ ଦେଇଛି। ଆମେ ଯଦି କହିବା, ଖାଲି ଓଡ଼ିଶାରେ ଆଉ ସୀମିତ ନାହିଁ। ଏବଂ ଯାହା କୁହାଯାଉଛି, ଏ ଭୟାବହ ଅଗ୍ନିକାଣ୍ଡ ଆଜି ପାଖାପାଖି ଭୋର ରାତି 2ଟାରୁ ଲାଗିଥିଲା ଏବଂ ଏଥିରେ 10 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଏବେ ସୁଦ୍ଧା ଯାହା ସୂଚନା ମିଳିଛି। ତେବେ କାହିଁକି ନିଆଁ ଲାଗିଲା, ଏହାର କାରଣ କ'ଣ ହୋଇଥାଇପାରେ ବା କେଉଁଠି ତ୍ରୁଟି ରହିଥାଇପାରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ ଫାୟାର ଆଣ୍ଡ ସେଫ୍ଟି ଫ୍ୟାକଲ୍ଟି ସରୋଜ କୁମାର ସାହୁ ସାର୍। ସ୍ୱାଗତ କରୁଛି ଧରିତ୍ରୀ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଏଭଳି ଗୋଟେ ବଡ଼ ଅଘଟଣ ଘଟିଗଲା ଏସସିବି ମେଡ଼ିକାଲର ଯେଉଁ ଆମେ ଯଦି କହିବା, ଆଜି ଯେଉଁ ଘଟଣା ସମସ୍ତଙ୍କୁ ସ୍ଥଗିତ କରିଦେଇଛି, ଖାଲି ଓଡ଼ିଶା ନୁହଁ। କେଉଁଠି ସାର୍ ଏ କାରଣ କ'ଣ ହେଇପାରେ ବା କେଉଁଠି ତ୍ରୁଟି ରହିଲା, କାହିଁକି ଏତେ ବଡ଼ ଗୋଟେ ଅଗ୍ନିକାଣ୍ଡ ଘଟିଲା ଏସସିବି ମେଡ଼ିକାଲରେ?
ସେଥିପାଇଁ ତ ପ୍ରଥମେ ମୁଁ ମନ ଦୁଃଖ କରୁଛି କି ଯେଉଁଥିପାଇଁ କି ଏତେ ବଡ଼ ଅଗ୍ନିକାଣ୍ଡ ଭୟାବହ ଭିତରେ ଲୋକମାନେ ବହୁତ ମୃତାହତ ହେଇଛନ୍ତି। ସେମାନଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ, ଆଉ ଯେଉଁମାନେ ବି ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରିବି। ତ ଦେଖନ୍ତୁ, ଖାଲି ହସ୍ପିଟାଲରେ ନୁହେଁ, ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ସପିଂ ମଲରେ, ଘରେ, ବିଭିନ୍ନ ଦୋକାନରେ ନିଆଁର ଭୟାବହତା ଦେଖିବାକୁ ମିଳୁଛି। ଗୋଟେ ଫାୟାର ଡିଜାଷ୍ଟର ଆପଣଙ୍କୁ ଦେଖିବାକୁ ମିଳୁଛି। ଆର ରିଜିନ୍ କାହିଁ? ଯଦି ଆମେ ହସ୍ପିଟାଲ କଥା ଦେଖିବା, ଯେଉଁ ଆଇସିୟୁରେ ଆମର ନିଆଁ ଲାଗିଛି, ତାର ମେନ୍ ରିଜିନ୍ ହେଇପାରେ ଇଲେକ୍ଟ୍ରିକାଲ ଯେଉଁ ସିଷ୍ଟମ୍ ରହୁଛି, ସେଥିରେ ଫେଲିୟର ହେଇଥାଇପାରେ। ଇଲେକ୍ଟ୍ରିକାଲ ଯାହା ବି ଅନୁମାନ କରାଯାଉଛି, ଫର୍ଦର ଇନଭେଷ୍ଟିଗେସନ୍ ତ ଚାଲିଛି, ତ ମୂଳ କାରଣ ଜଣାପଡ଼ିନାହିଁ। ଯାହା ବି ଜଣାପଡ଼ୁଛି କି ଇଲେକ୍ଟ୍ରିକାଲ ସେଫ୍ଟି ସିଷ୍ଟମ୍ ଫେଲିୟର ଭିତରେ ହେଇଛି ନିଆଁଟା। ଯେମିତିକି ଆପଣ ଦେଖନ୍ତୁ, ମଲ୍ଟିପୁଲ୍ ଡିଭାଇସ୍ ୟୁଜ୍ କରାଯାଉଛି ଭେଣ୍ଟିଲେଟର ଭିତରେ, ଯେମିତିକି ହେଇଗଲା ଆପଣ ମନିଟର ଡିଭାଇସ୍ ହେଇଗଲା, ପମ୍ପିଂ ସିଷ୍ଟମ୍ ହେଇଗଲା, ଅକ୍ସିଜେନ୍ ଡାଇଲ୍ୟୁଟର ହେଇଗଲା। ତ ଏମିତି ମଲ୍ଟିପୁଲ୍ ଡିଭାଇସ୍ ସବୁ ରହୁଛି ଯେଉଁଟା ଇଲେକ୍ଟ୍ରିକାଲ ସିଷ୍ଟମ୍ ଉପରେ ଚାଲୁଛି। ତ ଓଭରଲୋଡ଼ ହେଇଥାଇପାରେ କିମ୍ବା ଅବହେଳିତ ଇଲେକ୍ଟ୍ରିକାଲ ଯେଉଁ ପ୍ୟାନେଲ୍ ରହୁଛି, ସେସବୁ ତାକୁ ମେଣ୍ଟେନାନ୍ସ କରାଯାଇ ନଥାଇପାରେ, ବର୍ଷ ବର୍ଷ ଧରି ତାକୁ ୟୁଟିଲାଇଜ୍ କରାଯାଇଥାଇପାରେ। ତ ଏହାଦ୍ୱାରା କ'ଣ ହେଉଛି, ଯଦି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଉଛି, ତ ନିଆଁ ହେବାର ସମ୍ଭାବନା ରହୁଛି। ଆଉ ଦ୍ୱିତୀୟ ରିଜିନ୍ କହିବି ଅକ୍ସିଜେନ୍ ଏନରିଚ୍ ଏରିଆ। ଯେଉଁ ଆଇସିୟୁରେ ନିଆଁ ଲାଗିଲା, ସେଠି ଅକ୍ସିଜେନ୍ ସବୁବେଳେ ସଫିସିଏଣ୍ଟ ମାତ୍ରାରେ ସପ୍ଲାଏ ଦିଆଯାଇଥାଏ ଆମର ଯେଉଁ ପେସେଣ୍ଟମାନଙ୍କ ପାଇଁ। ଯେତେବେଳେ ନିଆଁ ଲାଗୁଛି, ଅକ୍ସିଜେନ୍ କ'ଣ କରେ ନା ନିଆଁକୁ, ଛୋଟ ବି ଗୋଟେ ନିଆଁ ଲାଗିଲେ ବି ତାକୁ ବଡ଼ ଆକାରରେ କରିଦେବାର, ମାନେ ଯେହେତୁ ଅକ୍ସିଜେନ୍ ନିଆଁକୁ ଜଳିବାର ସହାୟତା କରେ, ତ ବଡ଼ ଆକାରରେ କରିବାର ବହୁତ ରହୁଛି, କ'ଣ ରହୁଛି, ପସିବିଲିଟି ରହୁଛି, ତାହା ବି ହେଇଥାଇପାରେ। ଦ୍ୱିତୀୟ କଥା ଆମର ରହୁଛି, ଆମର କ'ଣ ରହୁଛି ନା ପୁଅର ମେଣ୍ଟେନାନ୍ସ ସିଷ୍ଟମ୍ ବା ଡିଟେକ୍ସନ୍ ସିଷ୍ଟମ୍। ଫାୟାର ଡିଟେକ୍ଟ କରିବା ପାଇଁ ଯେଉଁ ଡିଟେକ୍ସନ୍ ରହିବା ଦରକାର, ଯେମିତିକି ଫାୟାର ଆଲାରାମ ସିଷ୍ଟମ୍ ହେଇଗଲା, ଫାୟାର ଡିଟେକ୍ଟର ହେଇଗଲା, ହିଟ୍ ଡିଟେକ୍ଟର, ସ୍ମୋକ୍ ଡିଟେକ୍ଟର ହେଇଗଲା, ଯେଉଁଥିରେ କି ନିଆଁ ଲାଗିଲା କ୍ଷଣି ସେ ଅଟୋ ଡିଟେକ୍ଟ କରିକି କେଉଁ ଜୋନ୍ରେ ଲାଗିଛି, କେଉଁ ବିଲ୍ଡିଂରେ ଲାଗିଛି ବା କେଉଁ ରୁମ୍ରେ ଏକ୍ଜାକ୍ଟ ଲାଗିଛି, ସେଠି ଆମକୁ ଦର୍ଶାଇ ଦେବ କି ଆମେ ତୁରନ୍ତ ଆକ୍ସନ୍ ନେଇପାରିବା। ତା ସହିତ ଆମର ଫାୟାର ମ୍ୟାନ୍ ରହିବା ଉଚିତ ନିୟୋଜିତ। ପ୍ରତି ହସ୍ପିଟାଲ ମାନଙ୍କରେ, ବିଲ୍ଡିଂ ମାନଙ୍କରେ, ସପିଂ ମଲ୍ ମାନଙ୍କରେ ଫାୟାର ମ୍ୟାନ୍ ପୋଷ୍ଟିଂ ରହିବା, ଯେଉଁମାନଙ୍କର କାମ ଫାୟାର ଡିଟେକ୍ସନ୍ ସିଷ୍ଟମ୍ ଯାହା ଅଛି, ଫାୟାର ସପ୍ରେସନ୍ ସିଷ୍ଟମ୍ ଯାହା ଅଛି, ତାକୁ ମେଣ୍ଟେନାନ୍ସ କରିବା, କେଉଁଟା କାମ କରୁଛି ନ କରୁଛି ତାର ରିପୋର୍ଟ ବନେଇବା, ତା ଆକର୍ଡ଼ିଂଲି ତାକୁ ରିପେୟାର ମେଣ୍ଟେନାନ୍ସ କରିବା ଏମାନଙ୍କ ଦାୟିତ୍ୱ ରହୁଛି। ଏଥିରେ ବି ଅବହେଳା ଥାଇପାଇଥାଇପାରେ। ଯେମିତିକି ଶୁଣାଯାଉଛି କି ତାର ସ୍ପ୍ରିଙ୍କଲର ସିଷ୍ଟମ୍ କାମ କଲା ନାହିଁ। କାହିଁକି କାମ କଲା ନାହିଁ ନା ଅବହେଳିତ ହେଇପାରେ କିମ୍ବା କୌଣସି ମେଣ୍ଟେନାନ୍ସ ହେଇଥାଇ ନପାରେ କିମ୍ବା ଯେଉଁ ହାଇଟ୍ ଆମର ରହୁଛି, ଚାର୍ଜରେ ରହୁଛି ଆମର ସପ୍ରେସନ୍ ସିଷ୍ଟମ୍ ପାଇପ୍, ସେଥିରେ ପ୍ରେସର ଥାଇ ନପାରେ, ଯେଉଁଥିପାଇଁ କି ଆମର ସ୍ପ୍ରିଙ୍କଲର ସିଷ୍ଟମ୍ କାମ କରିନଥିଲା। ଯେମିତିକି ଆମର ମେଡ଼ିକାଲ ଲାଇନ୍ରେ ଗୋଟେ କଥା ହେଉଛି "Prevention is better than cure." ସେମିତି ଆମେ ଫାୟାର ସେଫ୍ଟିରେ ଗୋଟେ କଥା କହୁଛୁ ଆମେ, "Prevention is better than suppression." ନିଆଁ ଲାଗିବା ପୂର୍ବରୁ ଆମେ ଯଦି ପ୍ରପରଲି ନିଆଁକୁ ଡିଟେକ୍ଟ କରିକି ତାର ସମାଧାନ ଆମେ କାଢ଼ିପାରିବା, ତ ଏପରି ଭୟାବହ କାଣ୍ଡ ହେଇପାରିବ ନାହିଁ, ଆମେ ରୋକିପାରିବା ଅଗ୍ନିକାଣ୍ଡକୁ। ତୃତୀୟରେ ହେଉଛି ଆମର ରହୁଛି ଯେଉଁ ଭେଣ୍ଟିଲେସନ୍ ସିଷ୍ଟମ୍ ଆମର ଏରିଆ ରହୁଛି, ସେ ଏରିଆରେ କ'ଣ ରହୁଛି ନା ପ୍ରପର ଡିଜାଇନ୍ ରହୁନି। ସେଠି ପେସେଣ୍ଟ ମାନେ ନିସ୍ତେଜ ଅବସ୍ଥାରେ ପଡ଼ିଥାନ୍ତି, ଯେଉଁଥିରେ କି ତାଙ୍କ ଆଟେଣ୍ଡାଣ୍ଟ ପାଇଁ କେହି ରହିନଥାନ୍ତି। ତ ସେ ଏରିଆରେ କ'ଣ ହେଉଛି, ନିଆଁ ଲାଗିଲା ପେସେଣ୍ଟମାନଙ୍କର ସୁରକ୍ଷା ପାଇଁ କେହି ବି ଆଟେଣ୍ଡାଣ୍ଟ ରହିବା, ଯଦି ବି କିଛି ଖାଲି ନିଆଁ ନୁହେଁ, ଆର୍ଥକ୍ୱେକ୍ ହେଇଗଲା, ବିଭିନ୍ନ ଡିଜାଷ୍ଟର ହେଇଗଲା, ସେମାନଙ୍କୁ ସୁରକ୍ଷିତ କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଭାକୁଏସନ୍ କରାଯିବ, ଗୋଟେ ଇଆର୍ଟି ଟିମ୍ ଗଠନ ରହିବା ନିହାତି ରହୁଛି। ଇଆର୍ଟି ଟିମ୍ ମାନଙ୍କର କାମ ପେସେଣ୍ଟମାନଙ୍କୁ, ଆପଣଙ୍କର ଷ୍ଟାଫ୍ମାନଙ୍କୁ, ସେମାନଙ୍କୁ ଏଇ ଡିଜାଷ୍ଟର ଟାଇମ୍ରେ ସେମାନେ ହେଲ୍ପ କରିବେ ଏଭାକୁଏସନ୍ ହେବାରେ। ତୃତୀୟତଃ, ଆମର ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, ଆମର ମେଡ଼ିକାଲ ଷ୍ଟାଫ୍ ହଉ, ନର୍ସିଂ ଷ୍ଟାଫ୍ ହଉ ବି ମେଡ଼ିକାଲ ଯେଉଁ ଅଦର ଜବ୍ରେ ଯେଉଁ ରହୁଛନ୍ତି, ସେମାନେ ଫାୟାର ସେଫ୍ଟି ଆୱାରନେସ୍ ଉପରେ ପ୍ରପର୍ ଟ୍ରେନିଂ ନେବା ଉଚିତ। ଫାୟାର କ'ଣ, ଫାୟାରର କ୍ୟାଟାଗୋରୀ କେମିତି, ଫାୟାର ଲାଗିଲେ କେମିତି ଆମେ ତାକୁ ଲିଭେଇବା, ଏକ୍ସଟିଙ୍ଗୁଇସରକୁ କେମିତି ୟୁଜ୍ କରିବା, ଫାୟାର ଲାଗିଲେ ଆମେ କାହାକୁ କାହାକୁ ଏମର୍ଜେନ୍ସି କଣ୍ଟାକ୍ଟ କରିବା, ତ ଏଇସବୁ ଉପରେ ଆମକୁ ସବୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏଇସବୁ ଉପରେ ରହିଲା, ତା ସହିତ ଆମେ କ'ଣ କରିପାରିବା, ଟ୍ରେଣ୍ଡ ନିଜକୁ କରିପାରିବା, ତ ନିଆଁ ଲାଗିବାର କୌଣସି ପସିବିଲିଟି ହେବନି। ମୁଁ ପୁଣି ଥରେ ଲାଷ୍ଟରେ କହି ରଖୁଛି, prevention is better than suppression. ଆମକୁ ତୁରନ୍ତ ଏଇସବୁ କାର୍ଯ୍ୟ ଉପରେ ବା ଏଇସବୁ ଯାହା ବି ସବୁ ମୁଁ ରିଜିନ୍ କହିଲି, ଆ ଉପରେ ଯଦି ଆମେ ଧ୍ୟାନ ଦେବା, ବହୁତ କିଛି ଯେଉଁ ଫାୟାର ଡିଜାଷ୍ଟର ଆଜିକାଲି ହେଉଛି ସବୁ ଦେଖନ୍ତୁ, ତାକୁ ରୋକାଯାଇପାରିବ।
ସାର୍, ଯେତେବେଳେ ବଡ଼ ବଡ଼ ହସ୍ପିଟାଲ ପାଇଁ ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି, ତ ଫାୟାର ସେଫ୍ଟି ପାଇଁ କ'ଣ ସବୁ ବ୍ୟବସ୍ଥା କରିବା ଉଚିତ ପ୍ରଥମେ ତ? ସାର୍, ବିଶେଷ କରି ଆମେ ଯଦି ଦେଖିବା, ଯେଉଁ ଆଇସିୟୁ ବିଭାଗ କଥା ଯଦି କହିବା ବା ଟ୍ରମା କେୟାର ବିଭାଗ, ଏଥିପାଇଁ କ'ଣ ସାର୍ କିଛି ସ୍ପେସିଫିକ୍ ରହିଥାଏ କି?
ନିହାତି, ନିହାତି ମ୍ୟାଡ଼ାମ୍। ସ୍ପେସିଫିକ୍ ଯେତେବେଳେ ଡିଜାଇନ୍ ବନାଯାଉଛି, ତ ଏନକ୍ଲୋଜ୍ଡ ରୁମ୍ ବନେଇବା ନାହିଁ, ଯେମିତି ହରିଜଣ୍ଟାଲ ସ୍ପେସ୍ ରହିବା, ଯେମିତିକି ଗୋଟେ ପାର୍ଟରେ ନିଆଁ ଲାଗିଲା, ଆମର ଯେଉଁ ମେନ୍ ବ୍ୟାରିକେଡ଼ ରଖୁଛନ୍ତି, ସେଇଟା ସବୁ ଫାୟାର ପ୍ରୁଫ୍ ହେବା ଦରକାର। ଯେତେବେଳେ ବି ନିଆଁ ଲାଗୁଛି, ତାଙ୍କୁ ଯେଉଁ ଷ୍ଟ୍ରେଚର ଆମେ ପକେଇ ରଖୁଛନ୍ତି, ଇଜିଲି ଇଭାକୁଏସନ୍ କରିକି ହରିଜଣ୍ଟାଲି ଇଭାକୁଏସନ୍ ଆମେ ଆଉ ଗୋଟେ ଦୁସରା ପାର୍ଟକୁ ଆମେ ନେଇଯାଇପାରିବା। ସେମିତି କଲେ ନିଆଁରୁ ଯେଉଁ ଆମ ପେସେଣ୍ଟ ମାନେ ମଲେ, ସେମିତିକି ବର୍ତ୍ତି ଯାଇପାରିଥାନ୍ତେ।
ସାର୍, ଯେତେବେଳେ ଆମେ ଦେଖିଛୁ, ଯେତେବେଳେ କେଉଁଠି ଘରେ ହଉ କି ବଡ଼ ବଡ଼ ବିଲ୍ଡିଂରେ ନିଆଁ ଲାଗୁଛି, ତାହା ଏତେ ବଡ଼ ଆକାରରେ ବ୍ୟାପୁନି ଜଲ୍ଦି। କିନ୍ତୁ ହସ୍ପିଟାଲରେ ସାର୍ ଯେତେବେଳେ ଗୋଟେ ନିଆଁ ଲାଗିଯାଉଛି, ତାହା ଭୟାବହ ହେଇଯାଉଛି କାହିଁକି?
ତ କାରଣ ଦେଖନ୍ତୁ, ବେଶୀ ଯେତିକି ବି ଫାୟାର ହେଉଛି ଦେଖିବେ, ଆଇସିୟୁରୁ ଆସିଥିବ, ମେଜର ଫାୟାର ଗୁଡ଼ା ହେଇଥିବ ଆଉ ବହୁତ ଭୟାବହ ହେଇଥିବ। କାହିଁକି ନା ସେଠି ଅକ୍ସିଜେନର ସପ୍ଲାଏ ରହୁଛି। ଆମେ ଜାଣିଛନ୍ତି, ଅକ୍ସିଜେନ ଜଳେନି, କିନ୍ତୁ ଜଳିବାରେ ବହୁତ ମାତ୍ରାରେ ସହାୟତା କରେ। ନିଆଁ ଜଳିବା ପାଇଁ ଯେତିକି ଅକ୍ସିଜେନ, ଯେତେବେଳେ ସେ ସଫିସିଏଣ୍ଟ ମାତ୍ରାରେ ଅକ୍ସିଜେନ ପାଇଯାଉଛି ଭେଣ୍ଟିଲେଟର ଭିତରୁ, ତ ସେଠି କ'ଣ ହେଉଛି ନା ନିଆଁ ଛୋଟ ଚିଙ୍ଗାରିଟିଏ ହେଲେ ମଧ୍ୟ ସେ ମାସିଭ୍ ଫାୟାରରେ ପରିଣତ ହେଇଯାଉଛି, ଯେଉଁଟାକି ଗୋଟେ ଡିଜାଷ୍ଟରରେ ପରିଣତ ହେଇଯାଉଛି।
ସାର୍, ଯେତେବେଳେ ପ୍ରଥମେ ତ ହସ୍ପିଟାଲରେ ଯଦି ନିଆଁ ଲାଗିଯାଉଛି, ଯଦି ସଠିକ୍ ସମୟରେ ବା ଫାୟାର ଡିପାର୍ଟମେଣ୍ଟ ହଉ ଯଦି ପହଞ୍ଚି ପାରୁନି, ତ ସେଇ ସମୟରେ ପ୍ରଥମ ପଦକ୍ଷେପ ସେଠିକାର ଷ୍ଟାଫ୍ ମାନଙ୍କୁ କ'ଣ କରିବା ଉଚିତ?
ତ ପ୍ରଥମ ପଦକ୍ଷେପ ସେମାନେ ତ ଜାଣିଥିବା ଦରକାର, ଯେମିତି ପୂର୍ବରୁ ମୁଁ
ଯାହାଦ୍ୱାରା ସାର୍ ରୋଗୀ ଯେମିତି ସେଫ୍ ରହିପାରିବେ।
ପ୍ରଥମ ପଦକ୍ଷେପ ତାଙ୍କର ଫାୟାର ଡିଟେକ୍ସନ୍ ସିଷ୍ଟମକୁ ଠିକ୍ ରଖିବା ଉଚିତ ପ୍ରଥମ। ଦ୍ୱିତୀୟତଃ ହେଉଛି ଗୋଟେ ERT team, emergency response team member ଗଠନ କରାଯିବା ଉଚିତ, ଯେଉଁମାନେ କି ଟ୍ରେଣ୍ଡ ହେଇଥିବେ ଫାୟାର ଉପରେ, ଏଭାକୁଏସନ୍ ପ୍ରୋସେସ୍ ଉପରେ। ଯେତେବେଳେ ଫାୟାର ଏମର୍ଜେନ୍ସି ଆସିବା ପୂର୍ବରୁ ସେମାନେ ତୁରନ୍ତ ଆକ୍ସନ୍ ନେଇପାରିବେ, ଯେଉଁଥିରେ କି ତାଙ୍କୁ ଟ୍ରେନିଂ ମାଧ୍ୟମରେ ଶିଖାଯିବ ଫାୟାର କେମିତି, ଫାୟାର କାଟାଗୋରୀ କ'ଣ, ଫାୟାରକୁ କେମିତି ଏକ୍ସଟିଙ୍ଗୁଇସ୍ କରାଯିବ, ଏକ୍ସଟିଙ୍ଗୁଇସର ପ୍ରକାର ଭେଦ କ'ଣ। ସେ ପର୍ଯ୍ୟନ୍ତ ସେମାନେ କ'ଣ କରିବେ ଏଭାକୁଏସନ୍, ଆଉ ଏଭାକୁଏସନ୍ କେମିତି କରିବେ, ଏଭାକୁଏସନ୍ ପ୍ରୋସେସ୍ କ'ଣ, ବିଭିନ୍ନ ବିଲ୍ଡିଂର ଷ୍ଟ୍ରକ୍ଚର ହିସାବରେ ଏଭାକୁଏସନ୍ କେମିତି କରିବେ, ଆଉ ଏମର୍ଜେନ୍ସି ଆସେମ୍ବଲି ପଏଣ୍ଟ କ'ଣ। ଯେତେବେଳେ ସେମାନେ ଟ୍ରେଣ୍ଡ ଥିବେ, ଫାୟାର ଏମର୍ଜେନ୍ସି ପହଞ୍ଚିବା ପୂର୍ବରୁ ବହୁତ ଧନ ଜୀବନ ସେମାନେ ରକ୍ଷା କରିପାରିଥିବେ। ମୁଁ କହିବି କି ଗୋଟେ ଗଠନ କରାଯାଉ ଇଆର୍ଟି ଟିମ୍, ପ୍ରତି ହସ୍ପିଟାଲ ହଉ କି ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ହଉ କିମ୍ବା ସପିଂ ମଲ୍ ହଉ, ଗୋଟେ ଇଆର୍ଟି ଟିମ୍ ମେମ୍ବର ରହିବା ଉଚିତ, ଯେଉଁଥିରେ କି ରୋଲ୍ ରେସ୍ପନ୍ସିବିଲିଟି ତାଙ୍କର କେମିତି ନିଆଁକୁ ଡିଟେକ୍ଟ କରିବା, ନିଆଁ କେମିତି ନ ଲାଗିବ ତାର ପ୍ରିଭେନ୍ସନ୍ ମେଥଡ଼ ଡେଭଲପ୍ କରିବା, ଆଉ ଡିଜାଷ୍ଟର ସମୟରେ ରୋଗୀଙ୍କୁ ବା ଯାହାକୁ ବି ହଉ, ଷ୍ଟାଫ୍ମାନଙ୍କୁ ହଉ, କେମିତି ପ୍ରପରଲି ପ୍ରପର ଏଭାକୁଏସନ୍ ଟେକ୍ନିକ୍ ମାଧ୍ୟମରେ ତାକୁ ଏଭାକୁଏସନ୍ କରିବା ଆଉ ତାଙ୍କୁ ଲାଇଫକୁ ସେଭ୍ କରିବା।
ସାର୍, ଆଉ ଗୋଟେ କଥା ମଧ୍ୟ ମୋ ମନକୁ ଆସୁଛି, ଯଦି ଆମେ କହିବା ଯେଉଁ ହସ୍ପିଟାଲରେ ଯେଉଁ ସବୁ ଷ୍ଟାଫ୍ ଗୁଡ଼ିକ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରପର ଟ୍ରେନିଂ ଦିଆଯିବା ଦରକାର, କିଭଳି ନିରାପତ୍ତା ରକ୍ଷା ହେଇପାରିବ ଅଗ୍ନି ଯେତେବେଳେ ଲାଗୁଛି ବା ନିଆଁ ଯେତେବେଳେ ଲାଗୁଛି।
ନିହାତି, ନିହାତି ମ୍ୟାଡ଼ାମ୍, ଏଇଟା ତ ମୁଁ କହିବି, ସେମାନେ ଶିଖିବା ଉଚିତ, ଫାୟାର ଟ୍ରେନିଂ ଶିଖିବା ଉଚିତ। ଯେହେତୁ ନିଆଁ ବର୍ତ୍ତମାନ ଗୋଟେ ଡିଜାଷ୍ଟର ଆକାର ନେଇ କେତେବେଳେ ବି ହେଇପାରେ। ଯେତେବେଳେ ଅଣ୍ଡର କଣ୍ଟ୍ରୋଲ ହେଇଯାଉଛି ନିଆଁ, ତ ସେତେବେଳେ ଆମର ସିଏ ଯେତେବେଳେ କଣ୍ଟ୍ରୋଲ ବାହାରେ ହେଇଯାଉଛି ନିଆଁ, ସେତେବେଳେ ଆମର କ'ଣ ହେଇଯିବ, ଗୋଟେ ବଡ଼ ଆକାର କ'ଣ ଡିଜାଷ୍ଟର ହେଇଯାଉଛି। ତ ପ୍ରତ୍ୟେକ ଷ୍ଟାଫ୍ମାନଙ୍କୁ basic fire knowledge, extinguishing method ସେମାନେ ଶିଖିବା ଉଚିତ।
ସାର୍, ଯେଉଁ କୁହାଯାଉଛି ପାଣି ପାଇପ୍ ଯେଉଁ ଲାଗିଥାଏ କି ଅଟୋମେଟିକ୍ ସେଇଟା ଛିଞ୍ଚନ ହେବ, ଆଜ୍ଞା, ଆପଣଙ୍କ ଟର୍ମରେ ସେଇଟାକୁ ସାର୍ କ'ଣ କୁହାଯାଏ?
ହାଇଡ୍ରାଣ୍ଟ ସିଷ୍ଟମ୍ ଆମେ କହୁ।
ସେଇ ଯେଉଁ ସିଷ୍ଟମ୍ ସାର୍ ରହିଛି, ଅଟୋମେଟିକ୍ ଯେତେବେଳେ ଲାଗିବ, କୁହାଯାଉଛି ଯେ ଯେତେବେଳେ ନିଆଁ ଲାଗିଗଲା, ଅଟୋମେଟିକ୍ ସେଇ ପାଇପ୍ଟା କାମ କଲାନି, ଖରାପ ହେଇଯାଇଛି। ତ କେତେ ଦିନ ଭିତରେ ସାର୍ ସେ ଯେଉଁ ମେଣ୍ଟେନାନ୍ସ ଥାଏ, ଚେକ୍ କରିବା ଉଚିତ?
ସେଇଟା ମ୍ୟାଡ଼ାମ୍ ଦେଖନ୍ତୁ, ଆଇଦର ଯଦି ଫେଲିୟର ହେଇଛି, ଆଇଦର ତାର ଯେଉଁ ଆମର ସ୍ପ୍ରିଙ୍କଲରରେ ଗୋଟେ ରହୁଛି ଆପଣଙ୍କର ହିଟ୍ ଡିଟେକ୍ଟର, ସେଇଟା ଗ୍ଲିସେରିନ୍ କ୍ୟାରି କରୁଛି, ଯେଉଁଥିରେ କି ସେଇଟା କ'ଣ କରେ ନା ଟେମ୍ପରେଚର ରାଇଜ୍ ହେଲେ ଅଟୋମେଟିକାଲି ସେଇଟା ବର୍ଷ୍ଟ କରିଯାଏ, ଅଟୋ ସ୍ପ୍ରିଙ୍କଲର ସିଷ୍ଟମ୍ ଅନ୍ ହେଇଯାଏ। କିନ୍ତୁ ଆଉ ଗୋଟେ ରିଜନ୍ ହେଇଥାଇପାରେ, ଯେଉଁ ହାଇଡ୍ରାଣ୍ଟ ସିଷ୍ଟମ୍ ରହୁଛି ଆଇଦର ପ୍ରେସର ନଥାଏ। ଯଦି ପ୍ରେସର ନଥିବ, ପାଣି ବାହାରିବ କେମିତି? ତ ମେନ୍ କଥା ହେଉଛି ମନ୍ଥଲି ଥରେ, ମନ୍ଥଲି ସାଇକେଲ ବେସିସ୍ରେ ପ୍ରତି ଫାୟାର ଡିଟେକ୍ସନ୍ ସିଷ୍ଟମ୍ ହେଇଗଲା, ହାଇଡ୍ରାଣ୍ଟ ସିଷ୍ଟମ୍ ହେଇଗଲା, ଏକ୍ସଟିଂଗୁଇସର ହେଇଗଲା, ତାର ଗୋଟେ ରିପୋର୍ଟ ବନିବା ଉଚିତ। କେଉଁଥିରେ ପ୍ରେସର ଅଛି କି ପ୍ରେସର ନାହିଁ, ଏକ୍ସଟିଂଗୁଇସରଟା କେଉଁଟାରେ କାମ କରୁଛି କି ନାହିଁ, ତାର ପ୍ରେସର ଗଜ୍ କମିଲାଣି କି ନାହିଁ, ପ୍ରେସର ମେଣ୍ଟେନାନ୍ସ ହେଉଛି କି ନାହିଁ। ତ ପ୍ରତି ମନ୍ଥରେ ଗୋଟେ ଇନ୍ସପେକ୍ସନ୍ ରିପୋର୍ଟ ବନିବା ଉଚିତ ଫାୟାର ସିଷ୍ଟମର।
ସାର୍, ଏତେ ବଡ଼ ଘଟଣା ଘଟିଗଲା, 10ରୁ 10 ଜଣ ଏବେ ସୁଦ୍ଧା ଡିକ୍ଲେୟାର ହେଇସାରିଲାଣି ମୃତ୍ୟୁ ଏବଂ ଆହୁରି କ୍ରିଟିକାଲ କଣ୍ଡିସନରେ ମଧ୍ୟ ଅଛନ୍ତି। ଆଗକୁ ମଧ୍ୟ ଆହୁରି ଜୀବନ ଯିବାର ମଧ୍ୟ ଯାହା ଆଶଙ୍କା କରାଯାଉଛି। କ'ଣ ସାର୍ କହିବେ, ଇଏ କହିପାରିବାନି ଆମେ ଅବହେଳା ବୋଲି?
ନିହାତି କହିବି ଅବହେଳା ବୋଲି। ବହୁତ ବଡ଼ ଅବହେଳା ରହୁଛି। ଆପଣ ଖାଲି ଦେଖନ୍ତୁନି, ହସ୍ପିଟାଲ ମାନଙ୍କରେ କି ଯେତିକି ସରକାରୀ ବ୍ୟବସ୍ଥା ରହିଛି, ସରକାରୀ ଅଫିସ ରହିଛି, ଦେଖନ୍ତୁ ସବୁ କିଛି ଅବହେଳିତ, ପୂର୍ଣ୍ଣ ମାତ୍ରାରେ ଅବହେଳିତ ରହୁଛି। ତ କାହିଁକି ନା ଏଇଟା ଆମ ପ୍ରପର୍ଟି ନୁହେଁ, ସରକାର ଦେଖିବେ। ଯାହା ବି କିଛି ହେଲା ସରକାରଙ୍କ ସମ୍ପତ୍ତି, ସରକାର ଦେଖିବେ। କିନ୍ତୁ ସରକାର ବି ସେଥିପ୍ରତି ସଚେତନ ହେବା ଉଚିତ। ତା ସହିତ ଆମେ ବି ଯେଉଁମାନେ ସେଇ ଅଫିସ ପ୍ରେମିସେସ୍ ଭିତରେ ହଉ, ମେଡ଼ିକାଲ ଭିତରେ ହଉ କାମ କରୁ, ଆମର ବି ରୋଲ୍ ରେସ୍ପନ୍ସିବିଲିଟି ରହୁଛି। ସେଇ ଯେଉଁ ଯାହା ବି କମି ରହୁଛି, ଆମ ତରଫରୁ ଆମେ ତାକୁ ଜଣେଇବା ଉଚିତ ସରକାରଙ୍କୁ। ଯାହା ବି କମି ରହିଲା କି କେଉଁଟା ମେଣ୍ଟେନାନ୍ସ ହେବ, କେଉଁଟା କମି ରହିଲା, ତାକୁ ପୂରଣ କରିବା ଆମ ତରଫରୁ ବି ଆମ ରେସ୍ପନ୍ସିବିଲିଟି ନିଭେଇବା ଉଚିତ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।